ହୁଏତ ଆଉ 10 ବର୍ଷ ପରେ ମୋତେ ବାର୍ଦ୍ଧକ୍ୟ ଗ୍ରାସ କରିବ, ମୁଁ ଆଉ କିଛି କାମ କରିପାରିବିନି। ମୁଁ ଏଇ 10 ବର୍ଷ ଭିତରେ ମୁଁ ପ୍ରତିଜ୍ଞା କରିଛି ଯେ ମୁଁ ଏଇ 10 ବର୍ଷ ଭିତରେ ଏଇ ସମାଜ ପାଇଁ ମୁଁ କିଛି କରିବି, କିଛି କରିବି, ଲୋକମାନଙ୍କ ପାଖରେ ପହଞ୍ଚିବି, ଏ ସମାଜର ଲୋକମାନଙ୍କ ପାଇଁ କିଛି କରିବି। ଆପଣମାନେ ବି ପ୍ରତିଜ୍ଞାବଦ୍ଧ ହୁଅନ୍ତୁ, ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ ଯେ ଜୀବନ କାଳ ଭିତରେ ଆପଣ ବି ଏ ସମାଜ ପାଇଁ କିଛି କରିବେ ଆଉ ମଣିଷ ଭଳିଆ ମଣିଷଟା ହେଇକି ବଞ୍ଚିବେ। ଏଇ ଚିନ୍ତାଧାରା ମୋର ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇନି ଆଜ୍ଞା। ମୁଁ ପିଲାଟି ଦିନରୁ, ମୋର ମନେ ଅଛି, ମୁଁ ଯେତେବେଳେ ପାଠ ପଢ଼ୁଥିଲି ମାଇନର ସ୍କୁଲରେ, ମୋ ବହୁ ଶିକ୍ଷକ ଥିଲେ, ସହକାରୀ ଶିକ୍ଷୟିତ୍ରୀ ଥିଲେ। ଗୋଟେ ଆଇସ୍କ୍ରିମ୍ ବାଲା ଆସେ, ସେ ଦେଖିବେ ଗୋଟେ ସେଥିପାଇଁ ଆପଣ ବୋଧେ ଜାଣିଥିବେ ଯେ ଟୋପି ଲଗେଇକି ଟିକେ ଆଖି ଏମିତି କଣା ହେଇକି ଗୋଟେ ଆଇସ୍କ୍ରିମ୍ ବାଲାଟେ ଆସେ, ବହୁତ ଗରିବ ଲୋକଟିଏ। ମୁଁ ତାଙ୍କଠୁ ଯିବି, ମୋ ସାଙ୍ଗସାଥିମାନଙ୍କୁ କହିବି, ଯେତେ ଆଇସ୍କ୍ରିମ୍ ଅଛି ସବୁ ଖାଇଦେବ, ଯେତେ ଆଇସ୍କ୍ରିମ୍ ଅଛି ତାର ସବୁ ଖାଇଦେବ। ଆରେ ପଇସା କିଏ ଦେବ? ବୋଉ ଅଛି ନା, ବୋଉ ଅଛି ନା, ବୋଉ ଦେବ। ସବୁ ତକ ଆଇସ୍କ୍ରିମ୍ ଖାଇଦେବୁ, ସବୁ ପଇସା ହବ କେତେ? 100 କି 150 କି 200 ଟଙ୍କା। ବୋଉ ପାଖରେ ଯାଇ କହିବୁ, ବୋଉ, ଆଇସ୍କ୍ରିମ୍ ଖାଇଦେଇଛୁ 150 ଟଙ୍କାରେ। 150 ଟଙ୍କାରେ କ'ଣ ଆଇସ୍କ୍ରିମ୍ ଖାଇଛୁ ନା ତାର ବିକ୍ରି ହେଇଯିବ। ଲୋକଟା ଏତେବେଳେ ଛିଡ଼ା ହେଇକି ତାର ବିକ୍ରି ହେଇଯିବ। ଏଇ ଯୋଉ ମାନସିକତାଟା କାହିଁକି ନା ଗୋଟେ ଗରିବ ଲୋକଟେ ଅଛି, କଷ୍ଟ ପାଉଛି, ଖରା ତରାରେ ଛିଡ଼ା ହେଇଛି, ଲୋକଟା ସବୁ ଜଲ୍ଦି ବିକ୍ରି ହେଇଗଲା, ସେ ତାର ନେଇକିନା ଗଲା, ପରିବାର ପ୍ରତିପୋଷଣ କରିବ। ଆଇସ୍କ୍ରିମ୍ ତ ତାର ବିକିବାର ଅଛି, ଆଇସ୍କ୍ରିମ୍ ତ ଆମକୁ ଖାଇବାର ଅଛି। ପଇସା ଦେଲେ ସେ ଯିଏ ଦଉ, ଯାହା ବି ଦଉ, କିନ୍ତୁ ସେ ଲୋକ ପଇସା ପାଇବାର ଅଛି, ସବୁ କାମ ସୁରୁଖୁରୁରେ ହେଇଯିବାର ଅଛି। ବୋଉ ସେ 150 ଟଙ୍କା ପେମେଣ୍ଟ କରିବ, ମୋତେ କହିବ, ଏଇଟା ବଡ଼ ହେଲେ ନିଚ ସେ ହେବ, ଏଇଟା ଖାଲି ମାନେ ଦରିଦ୍ରଙ୍କୁ ସେବା କରି କରି ତାର ଜୀବନ ପଳେଇବ। ଛୁଆ ଦିନେ ମୋତେ ଏଇଟା ବହୁତ କହେ। ଆଜି ତାର ସେଇ ସେଣ୍ଟେନ୍ସଟା ମୁଁ ତାର ପୂରଣ କରୁଛି।